ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଶିଶୁ ଦିବସରେ ଖୋଲିଲା ଶିଶୁ ଗୃହ, ଫାଇଦା ପାଇବେ 800 ଶିଶୁ। ଶିଶୁ ଦିବସରେ ବଡ଼ ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଶୁଣିବା ମୁଖ୍ୟ ଖବର। 3 ବର୍ଷ ପରେ ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାଯିବା ସହ ସେମାନଙ୍କ ଶାରୀରିକ ବୌଦ୍ଧିକ ବିକାଶ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ତେବେ ନବଜନ୍ମିତ ଶିଶୁ ମା କ୍ଷୀର ଖାଇ ସୁସ୍ଥ ରହୁଥିବା ବେଳେ 6 ମାସ ପର୍ଯ୍ୟନ୍ତ ଏଭଳି ଶିଶୁ ରୁହନ୍ତି। ତେବେ 7 ମାସ ଠାରୁ 3 ବର୍ଷ ଅଙ୍ଗନବାଡ଼ି ଯିବା ପର୍ଯ୍ୟନ୍ତ ଶିଶୁଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିଲେ। ତେବେ ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ପ୍ରଥମ ଥର ପାଇଁ ଅଜିମ ପ୍ରେମ ଫାଉଣ୍ଡେସନ ଓ ଜାଗୃତି ମିଳିତ ଅନୁଷ୍ଠାନରେ ସଭା ଭାଗିଦାରେ ଏହି ଶିଶୁମାନଙ୍କୁ ସମଗ୍ର ବିକାଶ ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଶିଶୁ ଦିବସରେ ଦାରିଙ୍ଗବାଡ଼ି ବ୍ଲକର ସରକାବର୍ଗ ଓ ସୋନପୁର ପଞ୍ଚାୟତ ଅଞ୍ଚଳରେ 5ଟି ଶିଶୁ ଗୃହରେ ଶୁଭ ଉଦ୍ଘାଟନ କରାଯାଇଛି। ଉକ୍ତ ଦୁଇ ପଞ୍ଚାୟତରେ ତଥା ସୋନପୁର ପଞ୍ଚାୟତର ୟୁଆଙ୍ଗିଆ, ସୋନପୁର ବ୍ରାହାବାନ୍ଦା ଓ ସିର୍କାବର୍ଗ ପଞ୍ଚାୟତର ବ୍ରାନ୍ଦାମେରା ଓ ବଡ଼ାଙ୍ଗିଆଠାରେ ଏହା ଶିଶୁଙ୍କ ପାଇଁ ଖୋଲାଯାଇଛି। ସେମାନଙ୍କୁ ଦିନରେ ନିୟମିତ ବିଭିନ୍ନ ସୁଷମ ଖାଦ୍ୟ ଖାଇବାକୁ ଦିଆଯିବା ସହ ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ଆବଶ୍ୟକ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଠ କହିଛନ୍ତି। ସେ ଆହୁରି କହିଛନ୍ତି, ଉକ୍ତ ବ୍ଲକର ବିଭିନ୍ନ ଗାଁରେ ଶିଶୁ ଗୃହ ଖୋଲାଯିବ। ସେଥିରେ ପ୍ରାୟ 800 ଶିଶୁଙ୍କୁ ଏହି ସମସ୍ତ ସୁବିଧା ମିଳିବ। ଆଗାମୀ ଦିନରେ ଏହି ଗୃହରେ ସଂଖ୍ୟା ସହ ଶିଶୁଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ସେ କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ସୋନପୁର ମୁଖ୍ୟ ଅତିଥି ଭାବେ ସରପଞ୍ଚ କୁମୁଦିନୀ ପ୍ରଧାନ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପୀତାମ୍ବର ରୂପମାଝୀ ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ, ସମନ୍ୱିତ ଶିଶୁ ଓ ମହିଳା ବିକାଶ ଜୋନପୁର ସୁପରଭାଇଜର ସ୍ୱର୍ଣ୍ଣକାନ୍ତି ପ୍ରଧାନ, ANM ବୁଲି ଦେଇ ସାହୁ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ନିରୁପମ ପ୍ରଧାନ ପ୍ରମୁଖ ଯୋଗଦେଇ ଏହି ଗୃହ ଦ୍ୱାରା ଶିଶୁମାନଙ୍କୁ ସାମଗ୍ରିକ ବିକାଶ ସମ୍ପର୍କରେ ଲୋକଙ୍କୁ ପରାମର୍ଶ ଦେଇଥିଲେ। ରହୁଛି, ନମସ୍କାର। ଯଦି ଆମ ନ୍ୟୁଜ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।